ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ବାଇକାର ବ୍ଲଗ ଇଣ୍ଡିଆରେ ଆପଣ ସମସ୍ତଙ୍କୁ ପୁଣି ଆଉ ଥରେ ମୁଁ ଦେବାଶିଷ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଆସିଗଲା ନୂଆ ବର୍ଷ ଆଉ ନୂଆ ବର୍ଷରେ ସବୁଠୁ ବେଷ୍ଟ ଷ୍ଟକ୍, ବେଷ୍ଟ ଭିଡ଼ିଓ ଆଉ ବେଷ୍ଟ ପ୍ରାଇସ୍ ନେଇକି ମୁଁ ଦେବାଶିଷ ପୁଣି ହାଜର ହେଇଯାଇଛି ମୋର ଏଇ ଚ୍ୟାନେଲରେ। ଆଉ ମୋର ପର୍ସନାଲ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ, ଯେଉଁଥିରେ ଆସୁଛି ଅଣ୍ଡର 1 ଲାଖ ବଜେଟ୍ର ମୋଡ଼ିଫାଇଡ୍ ଗାଡ଼ି, ପ୍ଲସ୍ ତା ସହିତ ନୂଆ ଗାଡ଼ି ଆଉ ବିଭିନ୍ନ ଭେରାଇଟିଜ୍ର ଗାଡ଼ିର ମୁଁ ଭିଡ଼ିଓସ୍ କରୁଛି। ଖାଇବା ପିଇବା, ବୁଲିବା, ମଜାମସ୍ତି କରିବା। ତାଙ୍କ ଚ୍ୟାନେଲକୁ ମଧ୍ୟ, ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ମୋ ସହିତ ମନୋଜ ଭାଇ। ମନୋଜ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଆଜ୍ଞା।
ତ ନୂଆ ବର୍ଷ ଆସିଗଲା।
ହଁ।
2024 ଡିସେମ୍ବର ଡିସେମ୍ବର ମାସ ଶେଷ ହେବାକୁ ଯାଉଛି, ଠିକ ଅଛି।
ହେବାକୁ ଯାଉଛି।
24 ଆଉ ଆସିବନି। ତ ଗାଡ଼ି ଷ୍ଟକ୍ ଯୋଉ ଅଛି, ନୀଳଚକ୍ର ଯୋଉ କାର ଗ୍ୟାଲେରୀ ଅଛି ଆମର, ନୀଳଚକ୍ର ମୋଟର୍ସ, ହେଲା କି? ଲୋକେସନ ଟିକେ କହିଦିଅନ୍ତୁ।
ଏଇଟା ଆମର ପଡ଼ିବ ଆପଣଙ୍କର, ଯଦି ଆପଣ କଟକ ଆଡ଼େ ଆସୁଛନ୍ତି, ଆମର ସିଆରପି ଛକ ସ୍କୋୟାରରୁ 50 ମିଟର ପୂର୍ବରୁ ପଡ଼ିବ ଏଇଟା।
ମିକନିକ ମଲ୍, ରାଜଧାନୀ ଗ୍ୟାସ୍।
ହଁ, ରାଜଧାନୀ ଗ୍ୟାସ୍, ରାଜଧାନୀ gas ଗଳି ସାଇଡରେ ଅଛି।
side
ସେଇ ଗଳିରେ ଆସିଲେ ଆପଣ 50 ମିଟର ଭିତରକୁ ଆଇଲେ ପାଇଯିବେ। ଆପଣ ଯଦି ଏପଟୁ ଆସୁଛନ୍ତି ଖୋର୍ଦ୍ଧା ପଟୁ, ତାହେଲେ ଆପଣ ବ୍ରିଜରେ ନ ଚଢିକି, ବରମୁଣ୍ଡା ବ୍ରିଜ ନ ଚଢିକି ତଳେ ତଳେ ଆସିଲେ ଆପଣ ସିଆରପି ଛକରୁ ରାଇଟ୍ ଟର୍ନ ନେଲେ 500 ମିଟର ପରେ ଆମର ଆମର ପଳେଇ ଆସିବ ନୀଳଚକ୍ର।
ଖୋର୍ଦ୍ଧା। 500 ମିଟର ପରେ ପଳେଇ ଆସିବ। ନୀଳଚକ୍ର ମୋଟର୍ସ ଆପଣ ଗୁଗଲରେ ସର୍ଚ୍ଚ ମାରିଲେ ବି ଲୋକେସନ ପଳେଇ ଓକେ, ଠିକ ଅଛି।
ଲୋକେସନ ପଳେଇ ଆସିବ।
ତ ଲୋକେସନ ଭାଇନା ଜାଣିଗଲେ। ତ ପ୍ରଥମ କଥା ହେଉଛି, ବାଇକାର ବ୍ଲଗ ଇଣ୍ଡିଆର ସବୁଠୁ ବଡ଼ ଚେଷ୍ଟା ରହୁଛି କି ଆକ୍ଚୁଆଲି ନୂଆ ବର୍ଷ ଯେହେତୁ ଆସୁଛି, ବହୁତ ଗୁଡ଼େ ଷ୍ଟକ୍ ପଏଣ୍ଟରେ ଆକ୍ଚୁଆଲି ଷ୍ଟକ୍ସ ଅଛି ଆଉ ଯୋଉଟାକି ସେଲ୍ ଲାଗିଛି, ଅନ୍ ସେଲ୍ ଲାଗିଛି, ମାନେ ପରଚେସ୍ ପ୍ରାଇସ୍ ଆଉ ତାଠୁ ବି ଭଲ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ମିଳିଯିବ। କାହିଁକିନା ଇୟର ଏଣ୍ଡ ମାନେ ସମସ୍ତେ କ୍ଲୋଜିଂ ଉପରେ ଫୋକସ୍ ଥାନ୍ତି, ଠିକ ଅଛି।
କ୍ଲୋଜିଂ ଉପରେ
ଆଉ ନୂଆ ବର୍ଷ ପାଇଁ ସମସ୍ତେ ୱେଟ୍ କରିଥାନ୍ତି, ନୂଆ ବର୍ଷରେ ନୂଆ ଗାଡ଼ି କିଣିବେ, ନହେଲେ ନାହିଁ ଗୋଟେ ପ୍ରି ଓନ୍ ଗାଡ଼ି ବଢ଼ିଆ କଣ୍ଡିସନରେ କିଣିବେ। ତ ଆପଣଙ୍କ ପାଇଁ ସ୍ପେଶାଲି ଆଜିର ଭିଡ଼ିଓରେ କେତେ ଖଣ୍ଡ ଗାଡ଼ି ଦେଖିବା ମନୋଜ ଭାଇ?
ଆଜି 25-30 ଖଣ୍ଡ ଅଛି।
25-30 ଖଣ୍ଡ ଗାଡ଼ି ଦେଖିବା।
30।
ଓକେ, କେତେ ବଜେଟରୁ କେତେ ବଜେଟରେ ଦେଖିବା?
ଆପଣଙ୍କର ସେଇ 1.5 ଲକ୍ଷରୁ ଷ୍ଟାର୍ଟିଂ ହବ।
1.5 ଲକ୍ଷରୁ ଷ୍ଟାର୍ଟିଂ, ଅପ୍ ଟୁ?
ଅପ୍ ଟୁ ଆପଣଙ୍କର 14 ଲାକ୍ସ ପର୍ଯ୍ୟନ୍ତ।
14 ଲକ୍ଷ ପର୍ଯ୍ୟନ୍ତ ଦେଖିବା।
14।
ତ 1.5 ଲକ୍ଷରୁ 14 ଲାକ୍ସ ବଜେଟ୍ ପର୍ଯ୍ୟନ୍ତ, ଯେଉଁମାନଙ୍କ ପାଖରେ ବଜେଟ୍ କମ୍ ଅଛି, ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଚାହୁଁଛନ୍ତି, ଛୋଟ ଗାଡ଼ି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଗାଡ଼ି ରହିବ। ଆଉ ଯେଉଁମାନେ ପ୍ରଫେସନାଲ ଅଛନ୍ତି, 7 ସିଟର, 9 ସିଟର ଅଛନ୍ତି, ତାଙ୍କ ପାଇଁ ବି ଆଜି ଗାଡ଼ି ରହିଯିବ।
ମିଳିଯିବ।
ଓକେ, ବାକି ଫାଇନାନ୍ସ, ନୂଆ ବର୍ଷର ସ୍କିମ୍ ଆଉ ବାକି ଡିଟେଲ୍ସ ଯାହା ଅଛି, କ୍ଲଜ୍ ଅଛି, ଆମେ ସବା ଶେଷରେ କଥା ହେବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ନୀଳଚକ୍ର ମୋଟର୍ସରେ। ଜୟ ଜଗନ୍ନାଥ। ତ ଫାର୍ଷ୍ଟ ଗାଡ଼ି ଆମେ ପଳେଇବା, ଆମ ପାଖରେ ଅଛି ଗ୍ରାଣ୍ଡ i10, white colour ଗାଡ଼ି ରହିବ। କ'ଣ ଡିଟେଲ୍ସ ଟିକେ ମନୋଜ ଭାଇ କୁହନ୍ତୁ।
ଏଇଟା ଆପଣଙ୍କର 2017 ରହିବ। i10ର ଗ୍ରାଣ୍ଡ i10 ଆସ୍ତା ଅପସନ୍ ରହିବ। ଏଟା ଆପଣଙ୍କର 2017ର ଟପ୍ ଏଣ୍ଡ ମଡେଲଟା ରହୁଛି। ଏଟା ଆପଣଙ୍କର 4 ଲକ୍ଷ 30 ଅଛି।
ତ ହ୍ୱାଇଟ୍ କଲର ଗାଡ଼ି, ନମ୍ବର ବି ୟୁନିକ୍ ଅଛି।
OD 05 Y, Cuttack number.
Alloy ହ୍ୱିଲ୍ର model ଅଛି, ଫଗ୍ ଲ୍ୟାମ୍ପ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ଅଛି କି?
Push button start.
Okay, ତ ଗାଡ଼ି ଏକଦମ ନ୍ୟୁ କଣ୍ଡିସନ, ଆପଣ ଭଲ କଣ୍ଡିସନରେ ଗାଡ଼ି ଅଛି, ପେଟ୍ରୋଲ ଭାରିଆଣ୍ଟ ଅଛି। ତ ଟପ୍ ମଡେଲ ଯେହେତୁ ଅଛି, ଓବିୟସଲି କଥା ୟା ଦେହରେ ଖର୍ଚ୍ଚ ମଧ୍ୟ କିଛି ନାହିଁ। ଯଦି ଆପଣ ଆସେସରିଜ ଲଗେଇବେ, ସେଇ ପାଇଁ ଅଲଗା। ତ କେତେ ପ୍ରାଇସ୍ ରଖିବା?
4 ଲକ୍ଷ 30।
ଲକ୍ଷ 30, ଓକେ। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ହୁଣ୍ଡାଇର ଇଅନ୍ ଗାଡ଼ି, ସ୍ମଲ୍ ସେଗମେଣ୍ଟର ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ, 5183 ଗାଡ଼ି ନମ୍ବର ଅଛି।
ଏଇଟା ଆପଣଙ୍କର 2018ର ଅଛି। ମାନୁଆଲ ଟ୍ରାନ୍ସମିଶନର ଆପଣଙ୍କର ମାଗ୍ନା ପ୍ଲସଟା ଅଛି।
ମାଗ୍ନା ପ୍ଲସ୍।
ମାଗ୍ନା ପ୍ଲସଟା ଅଛି।
ଓକେ, ତ ଗାଡ଼ି ଓକେ, ଗାଡ଼ି ଇଣ୍ଟେରିୟର ମୁଁ ଦେଖି ଦଉଛି, ଟାୟାର କଣ୍ଡିସନ ଦେଖୁଛି, ଟାୟାର କଣ୍ଡିସନ ମଧ୍ୟ ଆପଣ ଦେଖିଦିଅନ୍ତୁ।
ଏଟା ଆପଣଙ୍କର 2.95 ଅଛି।
ଇଅନ୍ ଗାଡ଼ି, ସ୍ମଲ୍ ଗାଡ଼ି, ତ ବେଶୀ କଥା ସିଟି ଡ୍ରାଇଭ୍ ପାଇଁ ବହୁତ ବଢ଼ିଆ କଥା। ତ ପ୍ରାଇସ୍ କେତେ ମନୋଜ ଭାଇ ରଖିଦେବା ଆଉ?
ଏଟା 2 ଲକ୍ଷ 95 ଅଛି ଆମର।
2 ଲକ୍ଷ 95 ଅଛି, ଓକେ। OD 02 Bhubaneswar registration ଗାଡ଼ି ରହିଗଲା। ତ ନେକ୍ସଟ ଗାଡ଼ି ପଳେଇ ଆସିଲା ଆମ ପାଖରେ ଡିଜାୟାର VXI model ପଳେଇ ଆସିଲା, ପେଟ୍ରୋଲ ଭାରିଏଣ୍ଟର, ହ୍ୱାଇଟ୍।
ଅଟୋମେଟିକଟା ଏଟା ଆପଣଙ୍କର।
Automatic, okay.
2018ର ଅଟୋମେଟିକ VXI। ଆପଣଙ୍କର ଅଟୋମେଟିକ ଭେରିଏସନ ରହିବ, ଯୋଉଟା ଆପଣଙ୍କର ମାନୁଆଲ ଟ୍ରାନ୍ସମିଶନ ଅଟୋମେଟିକରେ ହେଲେ ଆପଣଙ୍କୁ ଯିଏ ମାନେ ମାନୁଆଲ ଚଲେଇବାକୁ ଚାହୁଁନଥିବ, ଅଟୋମେଟିକ ହେଲେ ତାଙ୍କୁ ସୁବିଧା। ଏଟା ଆପଣଙ୍କର 2018ର ଅଛି, 5 ଲକ୍ଷ 60।
5 ଲକ୍ଷ 60 ଆପଣଙ୍କର ରହିଲା। ଓକେ, ତ VXI model ଅଛି, ଟାୟାର ମଧ୍ୟ ଦେଖିଦିଅନ୍ତୁ, ଭଲ ନ୍ୟୁ କଣ୍ଡିସନର ଟାୟାର ଅଛି, ଫାଷ୍ଟ ଓନର ଗାଡ଼ି। ବାକି ରହିଲା କିଲୋମିଟର, ଆପଣ ଆସନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, କିଲୋମିଟର ସେ ଟାଇମ୍ରେ ଆପଣ ଚେକ୍ କରିଦେବେ। ନେକ୍ସଟ ଗାଡ଼ି ପଳେଇ ଆସିଲା ଆମ ପାଖରେ, ଆସିଯିବ i20।
i20, i20 ନାଇଁ, i20 model.
i20।
ହଁ, ଡିଲାଇଟ୍ i20। ଆସ୍ତା ଅପସନଟା ଅଛି। 2019ର ଅଛି।
ଏ ବି ଟପ୍ ମଡେଲଟା ଅଛି।
ହଁ। ଇଏ ଆପଣଙ୍କର 2019ର ସେକେଣ୍ଡ ଓନର ଅଛି ଏଟା। ଆସ୍ତାଟା ଅଛି ଆପଣଙ୍କର 5 ଲକ୍ଷ 80।
5 ଲକ୍ଷ 80 ଆପଣଙ୍କର ପ୍ରାଇସ୍ ରହିବ।
ଡିସପ୍ଲେ ରହିବ, ଫଗ୍ ଲ୍ୟାମ୍ପ ରହିବ, ସବୁ ଇନବିଲ୍ଟ ରହୁଛି ୟାର।
ଓକେ, push button start.
Push button start ବି ରହିବ।
ରିୟର ଏସି ଭେଣ୍ଟସ୍ ବି ପାଇଯିବେ। ସିଟ୍ କଭର ରହିବ, ନ୍ୟୁ କଣ୍ଡିସନର ସିଟ୍ କଭର ରହିବ। ମେରୁନ୍ କଲର ଗାଡ଼ି ଅଛି। ତ roof rail, antenna, touchscreen infotainment system, steering mounting control, ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ସବୁ ପାଇଯିବେ। ପ୍ରାଇସ୍ କେତେ ରଖିବା?
ଏଇଟା ଆପଣଙ୍କର ଅଛି 5 ଲକ୍ଷ 80।
5 ଲକ୍ଷ 80, ଓକେ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଆମ ପାଖରେ ରେନଲ୍ଟର କ୍ୱିଡ୍।
କ୍ୱିଡ୍ ଆପଣଙ୍କର ଅଛି 2019ର, RXT 1.0ଟା। ଆପଣଙ୍କର ଏଇଟା ଅଛି 3 ଲକ୍ଷ 35।
3 ଲକ୍ଷ 35, ସିଲଭର ମେଟାଲିକ୍ କଲର ଗାଡ଼ି। ଇଣ୍ଟେରିୟର ମଧ୍ୟ ବଢ଼ିଆ କଣ୍ଡିସନର ଇଣ୍ଟେରିୟର ଆପଣ ପାଇଯିବେ। ପଛପଟେ ନୂଆ ସିଟ୍ କଭର ଅଲରେଡି ଲାଗିକି ଅଛି। ତ ଗାଡ଼ି ଆପଣଙ୍କର ରହିଲା, ଇୟର କେବେ ଆଉଥରେ?
2019ର।
2019ର ଗାଡ଼ି ଆପଣ ଦେଖିଥିବେ। ରେନଲ୍ଟର କ୍ୱିଡ୍, ସିଲଭର କଲର ଆପଣଙ୍କର ଗାଡ଼ି ରହିଛି।
1000 ସିସିର ରହୁଛି ବି।
1000 ସିସିର ଇଞ୍ଜିନ୍ ଆପଣ ରହିଯିବ। ଓକେ, ତ ପ୍ରାଇସ୍ କେତେ ରଖିଦେବା?
ପ୍ରାଇସ୍ ଆପଣଙ୍କର ରହିବ 3 ଲକ୍ଷ 35।
3 ଲକ୍ଷ 35, ଓକେ। ନେକ୍ସଟ ଆମ ଏପଟ ସାଇଡରୁ ଗାଡ଼ି ପଳେଇ ଆସିବା। ଏଠି ଆସିଲା ଆମର ଟାଟା ଟିଆଗୋ।
ଟାଟା ଟିଆଗୋ।
କେବେ ଅଛି ଗାଡ଼ି?
ଟାଟା ଟିଆଗୋ ଆପଣଙ୍କର ଆସିବ ଏଇଟା 2019ର। ଆପଣଙ୍କର ଏକ୍ସଜେଡ୍‌ଟା ଅଛି।
2019ର ଏକ୍ସଜେଡ୍।
ଆଜ୍ଞା।
ଓକେ, ପେଟ୍ରୋଲ ଅଛି?
ହଁ।
ତ ଗାଡ଼ି ଆମର ଇଏ ବି ଟପ୍ ମଡେଲ ଅଛି ବୋଧେ?
ହଁ, ଟପ୍ ମଡେଲ ଅଛି।
ଟପ୍ ମଡେଲ ଅଛି, ଆଲୟ ହ୍ୱିଲ୍ ମଡେଲ ଅଛି। ଟାୟାର ଏକଦମ ନ୍ୟୁ କଣ୍ଡିସନର ଟାୟାର ପାଇବେ। ହ୍ୟାଣ୍ଡେଲ ବାରରେ ଇଏରେ କ୍ରୋମ୍ ଫିନିଶ ଆପଣ ପାଇଯିବେ। ବାକି ରହିଲା ଏଥିରେ ରେନ୍ ଭାଇଜର ଅଲରେଡି ଲାଗିଛି। ପଛପଟେ ଆପଣ ୱାଇପର ପାଇଯିବେ, ତ ସେନ୍ସର ମଧ୍ୟ ଆପଣ ପାଇଯିବେ। ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ନା?
ଫାଷ୍ଟ ଓନର।
କେତେ ପ୍ରାଇସ୍ ରଖିବା?
ଏଇଟା ଆପଣଙ୍କର ଅଛି 4 ଲକ୍ଷ 65।
4 ଲକ୍ଷ 65। ତାପରେ ନେଗୋସିଏସନ ଆମେ ଅନ୍ ଟେବୁଲ କରିପାରିବା। ଅଲ୍ ଓଡ଼ିଶା ଫାଇନାନ୍ସ ଆଭେଲେବଲ ଅଛି। ଡାଉନ୍ ପେମେଣ୍ଟ ଯଦି ଦେଖିବା, ପାଖାପାଖି ଲକ୍ଷେ 10, ଲକ୍ଷେ 20, ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ମଧ୍ୟ ଆପଣ ନେଇପାରିବେ ଗାଡ଼ି।
ନେଇପାରିବେ।
ନେକ୍ସଟ ଆସିବ ୱାଗନର ଭିଏକ୍ସଆଇ।
ହଁ, 2013ର ଅଛି ଏଇଟା ଆପଣଙ୍କର।
25 25 ଗାଡ଼ି ନମ୍ବର ଅଛି।
ହଁ, 2013ର ଅଛି। ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି। 2 ଲକ୍ଷ 55 ଅଛି ରେଟ୍।
2 ଲକ୍ଷ 55 ହଜାର ରେଟ୍ ଅଛି। ଭିଏକ୍ସଆଇ ମଡେଲ ୱାଗନର ପେଟ୍ରୋଲ ଭାରିଏଣ୍ଟ ରହିଯିବ। ତ ଆପଣଙ୍କର 25 25 ଗାଡ଼ି, ୟୁନିକ୍ ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇବେ। ଭିତରେ ଇଣ୍ଟେରିୟର ବି ଦେଖିଦିଅନ୍ତୁ, ଏକଦମ ବଢ଼ିଆ କଣ୍ଡିସନ ଇଣ୍ଟେରିୟର ବି ଅଛି। ବା ଆମର ଭାଇ ବସିଛନ୍ତି ଭିତରେ। ଗାଡ଼ି ୱାଶ ପଲିସ ହେଇକି ଥୁଆ ହେଇଛି। କେତେ ପ୍ରାଇସ୍ ରଖିଦବା?
2 ଲକ୍ଷ 95।
2 ଲକ୍ଷ 95, ଓକେ। ନେକ୍ସଟ ଆସିବ ଅଲ୍ଟୋ 800, ଆମ ପାଖରେ ପଳେଇ ଆସିଲା। ସିଲଭର କଲର ଗାଡ଼ି ରହିଛି।
ସେଟା 2022ର ଅଛି। VXI plus.
VXI plus?
ହଁ।
ଓକେ।
VXI plus.
VXI ର ପ୍ଲସ୍ ଗୋଟେ ଆସୁଛି କି?
ହଁ, ଭିଏକ୍ସଆଇ ପ୍ଲସ୍ ଆସୁଛି।
ପ୍ଲସ୍ ଗୋଟେ।
ପ୍ଲସ୍ ଆସୁଛି, ଯୋଉଟା କି ଡିସପ୍ଲେ ଆପଣଙ୍କର ଆସୁଛି। ଆଉ ଗାଡ଼ି ଚାଲିଛି ଜମାରୁ 12,200 କେତେ କିଲୋମିଟର।
ଗାଡ଼ି ଏକଦମ ୱାଶ ହେଇକି ପଲିସ ହେଇକି ଥୁଆ ହେଇଛି।
ହଁ।
ଗାଡ଼ି ପୁରା ସୁନ୍ଦର କଣ୍ଡିସନ ଆପଣ ଗାଡ଼ି ପାଇଯିବେ। 1695 ଗାଡ଼ି ନମ୍ବର ଅଛି, ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ପ୍ରାଇସ୍ ଦେଖିବା, ଟାୟାର ମଧ୍ୟ ଦେଖିଦିଅନ୍ତୁ। ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ବାକି ଇଣ୍ଟେରିୟର ଯଦି ଚେକ୍ କରିବାକୁ ଚାହିଁବେ, ଇଣ୍ଟେରିୟର ଦେଖିବା। ସବୁ ଗାଡ଼ିର ଇଣ୍ଟେରିୟର ଦେଖିବା ଟିକେ ସମ୍ଭବ ନୁହଁ, କାହିଁକିନା ପ୍ରାୟ ଗାଡ଼ି ଆପଣ ଲକ୍ ହେଇକି ରହୁଛି। ଆପଣ କିନ୍ତୁ ଗାଡ଼ି ଦେଖିବେ ଯଦି ଚାହୁଁଛନ୍ତି, ମେକାନିକ ନେଇକି ଆସନ୍ତୁ, ଭିତର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ପ୍ରାଇସ୍ କେତେ ରଖିବା ଭାଇ?
ଏଇଟା 3 ଲକ୍ଷ 60।
3 ଲକ୍ଷ 60 ଅଛି। ନେଗୋସିଏସନ ତାପରେ 2021ର?
Negotiable। 2022ର।
22ର ଗାଡ଼ି। ଓକେ, ବଢିଆ ପ୍ରାଇସ୍ ଅଛି। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା କମର୍ସିଆଲ ଆମର ଅଲ୍ଟୋ।
ଏଇଟା ବି 2022ର କମର୍ସିଆଲ ଅଛି। ଏଇଟା ଆପଣଙ୍କର ଏଲଏକ୍ସଆଇଟା ଅଛି।
ଏଲଏକ୍ସଆଇ?
ହଁ।
ୟାକୁ ନେଇ ଓଲା ଉବରରେ ଲଗେଇ?
ହଁ, ଲଗେଇ ହବ।
ଓକେ, ଇଏ ଫାଷ୍ଟ ଓନର ଗାଡ଼ି ଆପଣ?
ଫାଷ୍ଟ ଅଛି।
କେତେ ପ୍ରାଇସ୍ ରଖିବା ଗାଡ଼ି?
ଇଏ 3 ଲକ୍ଷ 35 ଅଛି।
3 ଲକ୍ଷ 35 ଆପଣଙ୍କ ଗାଡ଼ି ପ୍ରାଇସ୍, ଅଲ୍ଟୋ 800।
କମର୍ସିଆଲ ମାନେ ଯୋଉମାନେ ଚାହିଁବେ ଲଗେଇବା ପାଇଁ, ସେମାନଙ୍କୁ ବି ଇଜିଲି ହବ। କମର୍ସିଆଲ ହେଇକି ଅଛି ଅଲରେଡି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ପରେ ୱାଗନର ଭିଏକ୍ସଆଇ।
ହଁ।
କେବେର ଗାଡ଼ି?
ଏଇଟା 2016ର ଅଛି।
ପଟିଆ ରେଜିଷ୍ଟ୍ରେସନ?
ହଁ। 2016ର ଅଛି ଆପଣଙ୍କର ଭିଏକ୍ସଆଇଟା। ଆଉ ଡିସପ୍ଲେ ଫିସପ୍ଲେ ଲାଗିଯାଇଛି ଆପଣଙ୍କର।
Android?
ହଁ। ମ୍ୟୁଜିକ୍ ସିଷ୍ଟମ ପୁରା ଲାଗିଯାଇଛି। ବ୍ୟାକ୍ କ୍ୟାମେରା ଫ୍ୟାମେରା ସବୁ ଅଛି। 3 ଲକ୍ଷ 50 ଅଛି।
3.5 ଲକ୍ଷ ଆପଣଙ୍କର ପ୍ରାଇସ୍ ଅଛି।
Rate ଅଛି। ହଁ। ତାପରେ ଅନ୍ ଟେବୁଲ ନେଗୋସିଏବଲ।
ଓକେ, ତ ବାକି ରହିଲା ଏବେ ଆମେ ଦେଖି ଆସିବା ସବୁଠୁ ବଡ ଗାଡି ବର୍ତ୍ତମାନ ମହିନ୍ଦ୍ରାର ଥର୍ 4x4। ଏଇଟା ମାନୁଆଲ ଅଛି ନା ଅଟୋମେଟିକ?
ଏଇଟା ଅଟୋମେଟିକ ଅଛି, ଡିଜେଲର। ଟପ୍ ଏଣ୍ଡ ମଡେଲଟା ଅଛି। ଏଇଟା 2021ର ଅଛି।
2021ର ଗାଡି।
21ର। ଏଇଟା ଆପଣଙ୍କର ଅଲ୍ ଫିଚର୍ସ ବି ସବୁ, ଯୋଉଟା କି ଆପଣଙ୍କର ଆଉ ମାର୍କେଟ ଆଉଟ୍ ମାର୍କେଟରୁ ସବୁ ଜିନିଷ ପୁରା ଆସୁଛି, ଲାଗିଯାଇଛି ଗାଡ଼ିରେ। ଆଉ ଆପଣଙ୍କର 2021ର ଅଟୋମେଟିକ ଡିଜେଲଟା। ଏଇଟା ଆପଣଙ୍କର ରେଟ୍ ଅଛି 12 ଲକ୍ଷ 50।
12 ଲକ୍ଷ 50 ଅଛି। ତାପରେ ଆମେ ନେଗୋସିଏସନ ନେଗୋସିଏସନ କରିପାରିବା।
ଅନ୍ ଟେବୁଲ ନେଗୋସିଏବଲ।
ଓକେ, ତ ଆମ ପାଖରେ ପଳେଇ ଆସିଲା ବର୍ତ୍ତମାନ ସୁଇଫ୍ଟ ଡିଜାୟାର।
ହଁ, ଟୁର୍।
ଟୁର୍।
ଟୁରଟା 2018ର ଅଛି, ଡିଜେଲଟା। ଆପଣଙ୍କର ରେଟ୍ ଅଛି 4 ଲକ୍ଷ 80।
4 ଲକ୍ଷ 80।
ଆଜ୍ଞା।
ଓକେ, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା। ଆପଣ ମାଇଲେଜ ତ ଏକଦମ ବଢିଆ ମାଇଲେଜ ଦଉଥିବେ।
ମାଇଲେଜ ବଢିଆ ରହିବ, 22-25 ଭଳିଆ ମାଇଲେଜ ରହିବ।
ଆଜ୍ଞା, ଡିଜାୟାର ଆକ୍ଚୁଆଲି ଡିଜେଲ ମଡେଲ ତ ଓବିୟସଲି ରୁହେ। ଟୁର୍ ମଡେଲ ଅଧିକା ଦେଖାଏ।
ଅଧିକା ଦେଖା, ହଁ।
ଅଧିକା ଦେଖାଏ। ଓକେ, ଠିକ ଅଛି। ୟାର ଯଦି ଇଏ ପ୍ରାଇସ୍ କେତେ ରଖିବେ?
ୟାର 4 ଲକ୍ଷ 50।
4 ଲକ୍ଷ 50।
ହଁ।
ତାପରେ ନେଗୋସିଏସନ କରିବା।
Negotiation କରିପାରିବା,
ନେକ୍ସଟ ଗାଡ଼ି ପଳେଇ ଆସିବା। ଆମ ପାଖରେ ବାଲେନୋ ଦେଖନ୍ତୁ ଗୋଟେ ଗ୍ରେ ମେଟାଲିକ କଲର। OD 02 AL 6287। ଗାଡ଼ି କେବେ କଣ ଗାଡ଼ି ରହିଛି?
ଏଇଟା 2017ର ଅଛି। 2017ର ଅଛି ବାଲେନୋ ଆପଣଙ୍କର। ଡେଲ୍ଟା ମଡେଲଟା ଅଛି। ଆଉ ଆପଣଙ୍କର ଏଇଟା ରେଟ୍ ରହିବ ଆପଣଙ୍କର 4 ଲକ୍ଷ 80।
4 ଲକ୍ଷ 80 ଆପଣଙ୍କ ରେଟ୍ ଅଛି, ତାପରେ ନେଗୋସିଏସନ ଆମେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ବାଲେନୋ ପଳେଇ ଆସିଲା।
ନେଗୋସିଏସନ ହେଇପାରିବ।
ଇଏ ଅଛି ଓଡି
ଇଏ ଅଛି 2019ର ଆଲଫା ମଡେଲଟା। ଆଉ ସମ୍ବଲପୁର ନମ୍ବର ଅଛି। ଆପଣଙ୍କର ଏଇଟା 5 ଲକ୍ଷ 95 ରହିବ। ଏଇଟା କି ଆପଣ ଟପ୍ ମଡେଲଟା ପୁରା।
ଏଇଟା top model। ପୁରା ଟପ୍ ମଡେଲ। ଓକେ, ତ ସବୁ ଜିନିଷ ଇନକ୍ଲୁଡେଡ।
ଇନକ୍ଲୁଡିଂ, ହଁ।
ତ ୟା ଦେହରେ ଆପଣ ବାକି ଆସେସରିଜ ଉପରେ କିଛି ଲଗେଇ ପାରିବେ, କିନ୍ତୁ ବାକି ସବୁ ଲାଗିକି ଅଛି।
ଲାଗିକି ରୁହେ, ହଁ।
ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଆପଣଙ୍କର ଅଛି 5 ଲକ୍ଷ 95।
5 ଲକ୍ଷ 95 ଗାଡ଼ି ଅଛି। 15 ମାନେ କୋଉଠି ଗାଡ଼ି ରହୁଛି?
ସମ୍ବଲପୁର।
ସମ୍ବଲପୁର। ଓକେ, ତ ନେକ୍ସଟ ଗାଡ଼ି ପଳେଇ ଆସିବା। ଆମର ପାଖରେ ଆଉ ଗୋଟେ ଆସିଗଲା ଟାଟା ଟିଆଗୋ।
ଟିଆଗୋ। ହଁ।
ଓକେ, ପଟିଆ ରେଜିଷ୍ଟ୍ରେସନ।
ହଁ, ଏଇଟା ଆପଣଙ୍କର 2019ର ଅଛି। ଏକ୍ସି ମଡେଲଟା। ଏଇଟା ଆପଣଙ୍କର 4 ଲକ୍ଷ 10 ହଜାର ଅଛି।
4 ଲକ୍ଷ 10 ହଜାର ପ୍ରାଇସ୍ ଅଛି, ଫାଷ୍ଟ ଗାଡ଼ି।
ତାପରେ ହଁ, ଫାଷ୍ଟ ଓନର। ତାପରେ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ଗାଡ଼ି ଗାଡ଼ି ମଧ୍ୟ ୱାଶ ପଲିସ ହେଇକି ଥୁଆ ହେଇଛି। ବାକି
ସବୁ ଗାଡ଼ି ୱାଶ ପଲିସ ହେଇକି ରେଡି ପଲିସ ହେଇକି ଥୁଆ ହଉଛି।
ତ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଆସିଗଲା ଆମ ପାଖରେ ଟିଆଗୋ।
ନାଇଁ, ଏଇଟା ଟିଗରଟା।
ଟିଗରଟା, ଓକେ।
ହଁ।
କେବେ ଗାଡ଼ି?
ଏଇଟା ଆପଣଙ୍କର 2022ର ଟିଗର ଅଛି।
ଏ ସମ୍ବଲପୁର ରେଜିଷ୍ଟ୍ରେସନ।
ହଁ। ଇଏ ବି ସମ୍ବଲପୁର ରେଜିଷ୍ଟ୍ରେସନ ଅଛି। ଇଏ ଆପଣଙ୍କର 2022ର। 2022ର ଆପଣଙ୍କର ଇଏ ଟପ୍ ଏଣ୍ଡ ମଡେଲଟା ରହିବ ଆପଣଙ୍କର।
XZ ଅଛି। XZ plus।
Auto fold mirror ରହିବ, ଡିସପ୍ଲେ ରହିବ, ବ୍ୟାକ୍ କ୍ୟାମେରା ରହିବ। ଆଉ ଆପଣଙ୍କର ଫଗ୍ ଲ୍ୟାମ୍ପ ରହିଲା, ଆଲୟ ହ୍ୱିଲ୍ ରହିଲା, ଏୟାର ବ୍ୟାଗ୍ ରହିବ। ଆପଣଙ୍କର ସେଟା ଆପଣଙ୍କର ଟିଆଗୋଟା ଟିଗରଟା ଆସିଯାଉଛି ଆପଣ 2022ର ଏକ୍ସଜେଡ୍ ପ୍ଲସଟା 6 ଲକ୍ଷ 50।
6 ଲକ୍ଷ 50।
ଆଜ୍ଞା।
ଓକେ, ଆମର ଏକ୍ସଜେଡ୍ ପ୍ଲସଟା ହଉଛି ଆକ୍ଚୁଆଲି ଟପ୍ ମଡେଲ।
ଟପ୍ ମଡେଲଟା।
ଟପ୍ ମଡେଲ, ଓକେ, ଠିକ ଅଛି।
ଯୋଉଥିରେ କି ଇନବିଲ୍ଟ ସବୁ ଫିଚର୍ସ ରହିଯାଏ।
ତ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିଲା?
ହଁ, ଏଇଟା ପେଟ୍ରୋଲ ଭେରିଏଣ୍ଟ।
ଓକେ, ତ TUV 300 ଆମେ ଦେଖିଦବା। ନେକ୍ସଟ ଆସିଲା ଏଇଟା ଓଡି ପଟିଆ ରେଜିଷ୍ଟ୍ରେସନ।
ହଁ, ଏଇଟା ପଟିଆ ରେଜିଷ୍ଟ୍ରେସନ। ଏଇଟା ଆପଣଙ୍କର ଅଛି TUV T8ଟା, 2018ର, 5 ଲକ୍ଷ 90।
5 ଲକ୍ଷ 90, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଓକେ, ଡିଜେଲ ଭ୍ୟାରିଏଣ୍ଟରେ ଆପଣ ପାଇଯିବେ।
ଡିଜେଲ ଭେରିଏଣ୍ଟ।
ତ ଏଇଟା ଅଛି 7 ସିଟର ଅଛି।
7 ସିଟର, 7 ସିଟର।
ଓକେ, 7 ସିଟର ଅଛି। ଆଲୟ ହ୍ୱିଲ୍ ଦେଖିଦିଅନ୍ତୁ ଆପଣଙ୍କର, ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଆପଣ ରହିଗଲା। ତ ଏଇଟା XUV 300 model ଅଛି, ପଛରେ ସ୍ପଏଲର, ୱାଇପର ସବୁ ଅଛି। ତ ଗାଡ଼ି ପ୍ରାଇସ୍ କେତେ ରଖିବା ପାଇଁ?
ଗାଡ଼ି ପ୍ରାଇସ୍ ଅଛି ଆପଣଙ୍କର ଏଇଟା 5 ଲକ୍ଷ 90।
5 ଲକ୍ଷ 90। ଓକେ, TUV 300 ପରେ ଆମେ ପଳେଇ ଆସିବା ଡଷ୍ଟର ଆମ ପାଖରେ ପଳେଇ ଆସିଲା, ବଢିଆ।
ଡଷ୍ଟର ଏଟା 2015ର ଅଛି। ଥାର୍ଡ ଓନର ଅଛି। ଏଟା ଆପଣଙ୍କର ଆସିବ 3 ଲକ୍ଷ 35।
3 ଲକ୍ଷ।
ଏଟା 85 PS ଟା।
85।
ହଁ, RXZ ର 85 PS।
ମାଇଲେଜ ଭଲ ରହିବ।
ମାଇଲେଜ ଟିକେ ଭଲ ରହିବ।
ମାଇଲେଜ ପ୍ରିଫରେବଲ।
ହଁ।
ଓକେ, ତ ଗାଡ଼ି ଦେଖନ୍ତୁ ଆପଣଙ୍କର ଡଷ୍ଟରଟା, 5 ସିଟର ଗାଡ଼ି, ଏସୟୁଭି ମଡେଲ ରହିଛି। ତ 85 PS ମାନେ ଆପଣ ମାଇଲେଜ ଟିକେ ବହୁତ ବଢିଆ ରହିବ। ଡିଜେଲ ଭ୍ୟାରିଏଣ୍ଟ ରହିଗଲା।
ଡିଜେଲ।
କେତେ ପ୍ରାଇସ୍ ରଖିବା?
ଏଟା ଆପଣଙ୍କର ଅଛି 3 ଲକ୍ଷ 35।
3 ଲକ୍ଷ 35, ତାପରେ ନେଗୋସିଏସନ ଆମେ କରିପାରିବା।
Negotiable, ହଁ।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିଲା, ଆମ ପାଖରେ ଆସିଲା ବୋଲେରୋ 7 ସିଟର ଆସିଲା।
ହଁ, B6 option ଅଛି। ବୋଲେରୋ 2000 B6 option ରହିବ 2021ର। ଆପଣଙ୍କର ଏଟା କମର୍ସିଆଲ ନମ୍ବର ଅଛି। କମର୍ସିଆଲ ନମ୍ବର ଅଛି। ଆ ପ୍ରାଇସ୍ ଅଛି 6 ଲକ୍ଷ 80।
6 ଲକ୍ଷ 80 ହଜାର।
ତାପରେ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ବୋଲେରୋ 7 ସିଟର ଆପଣ ପାଇଯିବେ। ତ କମର୍ସିଆଲ ରେଜିଷ୍ଟ୍ରେସନ, ଇୟର କେବେ କହିଲେ ଆଉଥରେ?
2021।
2021। ଓକେ, ତ ନେକ୍ସଟ ଆମେ ପଳେଇ ଯିବା XUV 500, ମହିନ୍ଦ୍ରାର କହିବାକୁ ଗଲେ ସବୁଠୁ ଟପ୍ କ୍ଲାସ୍ ଏସ୍ୟୁଭି। ତ ଏବେ ତ 700 ଆସିଲାଣି।
ଏଟା W11ଟା।
W11 ପୁରା ଟପଟା।
ପୁରା ଟପଟା।
ପୁରା ଟପଟା, ଓକେ।
ଏଟା 2021ର ଅଛି। ବ୍ରହ୍ମପୁର ନମ୍ବର ରେଜିଷ୍ଟ୍ରେସନ ଅଛି।
ସାଇନିଂ ବ୍ଲାକ୍ କଲରରେ ଗାଡ଼ି।
ହଁ, ବ୍ଲାକ୍ ରେ ଅଛି। ଆପଣଙ୍କର ଡିଜେଲର ମାନୁଆଲ ରହିବ। ଆଉ ଆପଣଙ୍କର ଗାଡ଼ି ଫୁଲ ମେଣ୍ଟେନ୍ ଅଛି। ଏଟା ଆପଣଙ୍କୁ ଆସିଯିବ 13 ଲକ୍ଷ 40 ହଜାର।
13 ଲକ୍ଷ 40।
ତା ବାଦ ଅନ୍ ଟେବୁଲ ନେଗୋସିଏବଲ।
ତାପରେ ଅନ୍ ଟେବୁଲ ଆମେ ନେଗୋସିଏସନ କରିପାରିବା। ତ କିଲୋମିଟର ଯାହା ଅଛି ଆପଣ ଦେଖିଲେ ଆସିଲେ ଜଣା
ଆସିକି ପ୍ରେଜେଣ୍ଟ ଉପରେ ଦେଖିଲେ ଜାଣିପାରିବେ କିଲୋମିଟର।
ଓକେ, ତ ଆପଣ XUV 500 ଦେଖିଲେ ନୀଳଚକ୍ର ମୋଟର୍ସରେ। ନେକ୍ସଟ ଟାଇମ୍ ପଳେଇ ଆସିଲେ, ଆମ ପାଖରେ ଆସିଗଲା Honda
Honda city. Honda city ଏଟା ଡିଜେଲ ଭର୍ସନ ଅଛି 2016ର। ଆପଣଙ୍କର ଏଇଟା 5 ଲକ୍ଷ 70, ଭି ମଡେଲ ଆସିବ।
ଭି ମଡେଲ ଅଛି।
ହଁ।
ଆଚ୍ଛା, ଓକେ, 5 ଲକ୍ଷ 70 ଆପଣଙ୍କ ପ୍ରାଇସ୍ ଅଛି। ପଛରେ ସ୍ପଏଲର ଲାଗିଛି, ଗାଡ଼ି ଇଣ୍ଟେରିୟର ମଧ୍ୟ ଭଲ ଅଛି। ଆପଣଙ୍କର ଅପଡେଟ୍ ଅଛି ସବୁ?
ହଁ, ଗାଡ଼ି ଅପଡେଟ୍ ଅଛି ପୁରା।
ଅପଡେଟ୍ ଅଛି।
ହଁ।
ଟାୟାର ମଧ୍ୟ ନୂଆ କଣ୍ଡିସନ।
ଟାୟାର ବି ସବୁ ନୂଆ କଣ୍ଡିସନ, ସବୁ ପଡ଼ିଛି ନୂଆ।
କଣ୍ଡିସନ ଟାୟାର ଅଛି। ତ ଗାଡ଼ି ମାଇଲେଜ ବି ଭଲ ଦେଖିବେ, ଯଦି ନେବା ପାଇଁ ଚାହୁଁଛନ୍ତି ବଡ଼ ଗାଡ଼ି ଫରୱାର୍ଡ କରିବା ପାଇଁ ବଢିଆ କାମ ଦବ। ଓକେ, ପ୍ରାଇସ୍ କେତେ ରଖିଥିବା ଭାଇ?
ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 70।
5 ଲକ୍ଷ 70, ଓକେ। ତ ନୀଳଚକ୍ର ମୋଟର୍ସରେ ଆମେ ଅଛୁ, ଆମ ପାଖରେ ବହୁତ କିଛି ଗାଡ଼ି ରହିଛି। ନେକ୍ସଟ ଆସିଲା ଭିଡିଆଇ ର ବ୍ରିଜା।
ବ୍ରିଜା।
ଓକେ, କେବେ କଣ ଗାଡ଼ି ରହିଛି?
ବ୍ରିଜା ଆପଣଙ୍କର ରହିଯିବ 2019ର। ଡିଜେଲ ଭର୍ସନଟା ଏଇଟା ଆପଣଙ୍କର, ସରି, 2017ର।
17 ଡିଜେଲ।
2017ର ଡିଜେଲଟା।
First owner.
First owner ଅଛି। ଏଟା ଆପଣଙ୍କର 6 ଲକ୍ଷ 20 ଆସିବ।
6 ଲକ୍ଷ 20 ହଜାର ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କର। ଗ୍ରେ ମେଟାଲିକ କଲର ଗାଡ଼ି ରହିଲା, ଫାଷ୍ଟ ଓନର ଗାଡ଼ି, ମାଇଲେଜ ବି ବଢିଆ ପାଇବେ।
ମାଇଲେଜ ଭଲ ରହିବ।
ଓକେ, ତ ନେକ୍ସଟ ଆମେ ଯେ ପୋଲୋ।
ପୋଲୋର ଏଇଟା କୋଉ ଲାଇନ୍ ଆମର? କମ୍ଫର୍ଟ?
ଏଇଟା କମ୍ଫର୍ଟ ଲାଇନଟା, 2013ର। 2013ର ପୋଲୋ କମ୍ଫର୍ଟ ଲାଇନଟା ଆପଣଙ୍କର 2 ଲକ୍ଷ 85 ଆସିବ।
2 ଲକ୍ଷ 85।
85।
ଫାଷ୍ଟ ନା ସେକେଣ୍ଡ ଓନର?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଓକେ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଲା?
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ।
ଓକେ, ତ ଗାଡ଼ି ଆପଣ ଦେଖିଥିବେ, ଗାଡ଼ିର କଣ୍ଡିସନ ମଧ୍ୟ ବଢ଼ିଆ ଅଛି, ଭିତର ଇଣ୍ଟେରିୟର ମଧ୍ୟ ବଢ଼ିଆ ରହିବ। ତ ଗାଡ଼ି ଆପଣଙ୍କର ସିଟ୍ କଭର ଯଦି ଦେଖିବା, off white colour seat cover ରହିବ। ତାପରେ ଆପଣ ଏଠି ମ୍ୟୁଜିକ୍ ସିଷ୍ଟମ, ଏସି ସବୁ ପାଇଯିବେ। ତ ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ଆପଣ ଦେଖିଛନ୍ତି, ବଢ଼ିଆ କଣ୍ଡିସନ ଆପଣ ଟାୟାର ପାଇଯିବେ। ତ ଗାଡ଼ି କେତେ ଆଉ ଥରେ ମନୋଜ ଭାଇ ପ୍ରାଇସ୍ କରିଦେବା?
2 ଲକ୍ଷ 85।
2 ଲକ୍ଷ 85। ଓକେ, ଭକ୍ସୱାଗନ ପୋଲୋ। ନେକ୍ସଟ ଆସିଯିବା ହୁଣ୍ଡାଇର ଇଅନ୍ ସ୍ପୋର୍ଟସ।
ଇଅନ୍ ଆପଣ, ହଁ, ଇଅନ୍ ସ୍ପୋର୍ଟସଟା ଅଛି 2016ର। ଇଏ ଆପଣଙ୍କୁ ଆସିବ 2 ଲକ୍ଷ 60।
2,60,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଇଅନ୍ର ସ୍ପୋର୍ଟସ ମଡେଲ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ପଟିଆ ରେଜିଷ୍ଟ୍ରେସନ, 9898।
ହଁ।
ଗାଡ଼ି ମଧ୍ୟ ବଢ଼ିଆ ୟୁନିକ୍ ନମ୍ବର ଅଛି। ତ ନେକ୍ସଟ ଦେଖିଦିଅନ୍ତୁ, ଟାୟାର ମଧ୍ୟ ନ୍ୟୁ, ପୁରା ନୂଆ ଟାୟାର ଅଛି ଆପଣଙ୍କର, ଯେଉଁମାନେ ନେବା ପାଇଁ ଯାଉଛନ୍ତି। ତ ଗାଡ଼ି କେବଳ ୱାଶ ପଲିସ, ପେପର ଅପଡେଟ୍?
ପେପର ସବୁ ଅପଡେଟ୍ ରୁହେ।
ସବୁ paper update ଅଛି, ଗାଡ଼ି ମଧ୍ୟ ଅପଡେଟ୍ ଅଛି।
ପେପର କିଛି ଅସୁବିଧା ନାହିଁ। ହଁ, ଗାଡ଼ି ବି ଅପଡେଟ୍ ଅଛି। ଯଦି ବି ଇନ୍ସୁରାନ୍ସ ସରିଥିବ, ଆମେ ଇନ୍ସୁରାନ୍ସ ବି କରିକି ଦେବୁ, କିଛି ଅସୁବିଧା ନାହିଁ। ସେଥିରେ।
କେତେ ପ୍ରାଇସ୍ ରଖିବା ଆଉ ଥରେ?
ଏଇଟା ଆପଣଙ୍କର 2 ଲକ୍ଷ 60 ଅଛି।
2 ଲକ୍ଷ 60, ଓକେ।
ହଁ।
ନେକ୍ସଟ ଆମେ ପଚାରିବା XUV 300।
ହଁ, W8।
W8।
ହଁ।
କେବେ କ'ଣ ଗାଡ଼ି ରହିଛି ଆପଣ? 8446 ଗାଡ଼ି ନମ୍ବର ଅଛି, ବ୍ଲାକ୍ କଲର ଆପଣ ଗାଡ଼ି ପାଇଯିବେ। ତ ଗାଡ଼ି ଦେଖନ୍ତୁ, ଆଲୟ ହ୍ୱିଲ୍ର ମଡେଲ ଅଛି। ଏଇଟା କ'ଣ ଡବ୍ଲୁ?
W8 ଅଛି, ପେଟ୍ରୋଲ ଭର୍ସନଟା ଅଛି।
W8 petrol ଭାରିଏଣ୍ଟରେ ରହିଯିବ ଆପଣ ଗାଡ଼ି।
ସନରୁଫ ମଡେଲ ଏଟା।
ଏଇଟା ସନରୁଫ ମଡେଲଟା?
ହଁ।
ଡିଜେଲ ଅଛି କି?
ପେଟ୍ରୋଲଟା।
ପେଟ୍ରୋଲ ଅଛି। ତ ମାଇଲେଜ କେତେ ଘଣ୍ଟା ରହିଯିବ ଏଇଟା?
ମାଇଲେଜ ଆପଣଙ୍କ ସେଇ 13-14 ଭଳିଆ ମାଇଲେଜ ଦେଖେଇବ।
13-14 ପାଖାପାଖି ଆପଣ ମାଇଲେଜ ପାଇଯିବେ। XUV 300, 8446 ଗାଡ଼ି ନମ୍ବର ଅଛି, ସନରୁଫ ମଡେଲ। ଓବିୟସଲି କଥା, ସେଫ୍ଟି ସିକ୍ୟୁରିଟି ସବୁଥିରେ ନମ୍ବର ୱାନ୍ ଆପଣ ପାଇଯିବେ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ମାରୁତିର କେତେ?
ଏଇଟା 8 ଲକ୍ଷ 40 ଅଛି। ଏ 8 ଲକ୍ଷ 40। XUV।
XUV, okay. ତ ମାରୁତି ଇକୋ ଆସିଗଲା ଆମ ପାଖରେ।
ଇକୋ 2020ର। ଆପଣଙ୍କର 4 ଲକ୍ଷ 40 ଅଛି।
2020ର?
ହଁ, ଏଇଟା ଢେଙ୍କାନାଳ ନମ୍ବର ଅଛି, 06।
ଓକେ, ଏଇଟା 5 ସିଟର ଏସି ଅଛି କି?
ହଁ, 5 ସିଟର ଏସି।
5 ସିଟର।
5 seater AC।
ପାଇଯିବ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୁଣ୍ଡାଇର ଭର୍ନା।
ଏକ୍ସେଣ୍ଟ।
ଏକ୍ସେଣ୍ଟ, ସରି।
2019ର। 2019ର ଏକ୍ସେଣ୍ଟ ଆପଣଙ୍କର ଅଛି 4 ଲକ୍ଷ 70।
4 ଲକ୍ଷ 70 ଆପଣଙ୍କର। ଇଏ ପେଟ୍ରୋଲ ନା ଡିଜେଲ ଅଛି?
Petrol version.
Petrol version ଅଛି। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଓକେ, ତ ହୁଣ୍ଡାଇର ଏକ୍ସେଣ୍ଟ ଆପଣ ଦେଖିଥିଲେ। ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା ବୋଲେରୋ 7 ସିଟର।
ବୋଲେରୋ 7 ସିଟର 2015ର। ଏଇଟା ଆପଣଙ୍କର ZLXଟା ଅଛି। ଏଇଟା ଅଛି 4 ଲକ୍ଷ 80।
4 ଲକ୍ଷ 80। ଏ ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର registration, ହଁ।
ଓକେ, ତ ବାକି ରହିଲା ଆପଣ ମେକାନିକ ନେଇକି ଆସନ୍ତୁ। ଗାଡ଼ି ଆପଣ ଦେଖୁଛନ୍ତି, ବର୍ତ୍ତମାନ ନୀଳଚକ୍ର ମୋଟର୍ସରେ ଆମେ ଅଛୁ, ସବୁ ଭେରାଇଟିଜର ଗାଡ଼ି ଆପଣ ପାଇଯିବେ। ତ ଗାଡ଼ି ଦେଖନ୍ତୁ, ତାର ସ୍ମଲ୍ ଗାଡ଼ିଠୁ ନେଇକି ଓବିୟସଲି କଥା 7 ସିଟର, 9 ସିଟର ପର୍ଯ୍ୟନ୍ତ ଆପଣ ଗାଡ଼ି ଦେଖିବାକୁ ପାଇବେ। ତ ଏଠି ଆପଣଙ୍କର ବାକି ରହିଲା, ଯଦି ଫାଇନାନ୍ସ ଆପଣ ଚାହାନ୍ତି, ତାହେଲେ ଅଲ୍ ଓଡ଼ିଶା ଫାଇନାନ୍ସ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ତ ସବୁ ଜିନିଷ ଆପଣଙ୍କର ଆଭେଲେବୁଲ୍ ଅଛି। ବର୍ତ୍ତମାନ ଆମ ପାଖରେ ଆଉ ଦୁଇ ଖଣ୍ଡ ତିନି ଖଣ୍ଡ ଗାଡ଼ି ଅଛି, ସେଇଟା ଆମେ ଦେଖିଦେବା। ଦେଖିଦେଲା ପରେ ଆମେ ଭିଡ଼ିଓ କ୍ଲୋଜ୍ କରିବା। ବାକି ରହିଲା ଏ ଇୟର ଯୋଉ ଅଫର ଅଛି, ବେଷ୍ଟ ଅଫର ଆମେ ଦେଖିଦେବା ଭିଡ଼ିଓଜରେ। ମନୋଜ ଭାଇ ଆମ ସହିତ ଅଛନ୍ତି, ମନୋଜ ଭାଇ କହିଦେବେ ଲାଷ୍ଟକୁ। ତ ନେକ୍ସଟ ଏଠି ଆମେ ପଳେଇ ଆସିଲା ବର୍ତ୍ତମାନ କ୍ରେଟା।
କ୍ରେଟା 2018ର ଅଛି ଆପଣଙ୍କର ଏଟା। ଏଇଟା ଏକ୍ସି ମଡେଲଟା ଅଛି, ଡିଜେଲଟା। ଏଇଟା ଆପଣଙ୍କର ଅଛି 6 ଲକ୍ଷ 80।
6 ଲକ୍ଷ 80।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ଓକେ, ତ ଗାଡ଼ି ଆପଣ ଦେଖିଛନ୍ତି କ୍ରେଟାର, ଏଇଟା ଟପ୍ ମଡେଲଟା?
ନାଇଁ, ଏକ୍ସିଟା ଆପଣଙ୍କର ଷ୍ଟାର୍ଟିଂ ମଡେଲଟା।
Startup model.
ହଁ।
ଓକେ, ସିଏଡ୍ ମଡେଲଟା।
ହଁ, ସିଏଡ୍ ମାଇଲେଜ ଭଲ ରହିବ।
ମାଇଲେଜ ଭଲ।
ମାଇଲେଜ ଭଲ ରହିବ।
ଓକେ, ପ୍ରାଇସ୍ କେତେ ରଖିବେ?
ପ୍ରାଇସ୍ ଅଛି 6 ଲକ୍ଷ 80।
6 ଲକ୍ଷ 80, ତାପରେ ନେଗୋସିଏସନ।
ହଁ, ନେଗୋସିଏସନ ହେଇପାରିବ, ହଁ।
ନେକ୍ସଟ ଅଛି TUV 300।
ହଁ, ଏଇଟା TUV 300 ଅଛି, ଏଇଟା 16ର ଥିଲା। ଏଇଟା ଅଲରେଡି ବୁକିଂ ହେଇଯାଇଛି।
ଓକେ, କିନ୍ତୁ ତଥାପି ଆପଣ ଡିଟେଲ୍ସ କହିଦିଅନ୍ତୁ।
ଏଇଟା T8 ଆପଣଙ୍କର, ଏଇଟା T8 ଥିଲା, ଟପ୍ ଏଣ୍ଡ ମଡେଲଟା। 2016ର ଡିଜେଲ ଭର୍ସନ, 7 ସିଟରଟା।
7 ସିଟର।
ହଁ।
ଓକେ, ତ ବର୍ତ୍ତମାନ ପ୍ରାଇସ୍ କେତେ ରଖିଥିବା ୟାର?
ୟାର ପ୍ରାଇସ୍ ଥିଲା 6 ଲକ୍ଷ, ସରି, 5 ଲକ୍ଷ 70।
5 ଲକ୍ଷ 70।
ହଁ।
ଓକେ, ନେକ୍ସଟ ଆସିଯିବ, ଆମ ପାଖରେ ଆସିଗଲା ହୁଣ୍ଡାଇର ଅରା।
ଓରା ଆପଣଙ୍କର ଅଛି 2020ର, SX ଅପସନଟା ଆପଣଙ୍କର, ପେଟ୍ରୋଲ ଭର୍ସନ। 2020ର 6 ଲକ୍ଷ 20।
6 ଲକ୍ଷ 20, ହ୍ୱାଇଟ୍ କଲର ଗାଡ଼ି ଆପଣ ଅଛି, ପେଟ୍ରୋଲ ଭାରିଏଣ୍ଟ ରହିବ।
White colour ଆଲୟ ହ୍ୱିଲ୍, ଏୟାର ବ୍ୟାଗ, display ସବୁ ରହିବ ଏହାର।
କମର୍ସିଆଲ ରେଜିଷ୍ଟ୍ରେସନ ଅଛି?
ନାଇଁ, ପ୍ରାଇଭେଟ।
ନାଇଁ, ସରି, ଆମର ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲଟା ଅଛି।
ଓକେ, ଟପ୍ ଏଣ୍ଡ ମଡେଲ ଆପଣ ଦେଖିବାକୁ ପାଇବେ, ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି। ତ ପ୍ରାଇସ୍ କେତେ ରଖିଥିବା ଏଇଟା?
ଏଇଟା ଆପଣଙ୍କ 6 ଲକ୍ଷ 20।
6 ଲକ୍ଷ 20 ଅଛି। ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ ନୀଳଚକ୍ର ମୋଟର୍ସର ସୁପର ଷ୍ଟକ୍ ପଏଣ୍ଟ, 2024 ଡିସେମ୍ବରର ଲାଷ୍ଟ ଷ୍ଟକ୍ ଅନ୍ ସେଲ୍ ଲାଗିଛି। ଗାଡ଼ି ପାଖାପାଖି ଆପଣ କେତେ ଖଣ୍ଡ ଦେଖିଲେ ଭାଇ?
30 ଖଣ୍ଡ ହବ, 30।
30 ଖଣ୍ଡ, 30-35 ଖଣ୍ଡ ଗାଡ଼ି ଦେଖିଲେ। ଲକ୍ଷେ 90ରୁ ଗାଡ଼ି ଷ୍ଟାର୍ଟ କଲେ ନା 1.5 ଲକ୍ଷ?
1.5 ଲକ୍ଷରୁ।
1.5 ଲକ୍ଷରୁ ଷ୍ଟାର୍ଟ କଲେ, ଅପ୍ ଟୁ ଥିଲା 14 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଥିଲେ।
ଅପ୍ ଟୁ 13 ଲକ୍ଷ, 14 ଲକ୍ଷ ପର୍ଯ୍ୟନ୍ତ।
ଆପଣ ଛୋଟ ଗାଡ଼ିରୁ ନେଇକି ଅପ୍ ଟୁ ଆମେ 7 ସିଟର, 9 ସିଟର ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିଲେ।
ତା ଦେହରେ ରହିଲା, ଯଦି ଆପଣ ଏଇ ବଜେଟରେ ଗାଡ଼ି ଖୋଜୁଛନ୍ତି, ଓବିୟସଲି କଥା ଏଇ ବଜେଟରେ ସମସ୍ତଙ୍କ ଗାଡ଼ି ଏଇ ବଜେଟରେ ଆସେ, ତାଠୁ କମ୍ ବଜେଟରେ ବି ଆସେ। ବର୍ତ୍ତମାନ ଗ୍ୟାଲେରୀରେ ଯେତିକି ଗାଡ଼ି ଅଛି, ସେଗୁଡ଼ା ସବୁ ଅନ୍ ସେଲ୍ ଲାଗିଛି, କାହିଁକିନା ବର୍ତ୍ତମାନ 2024ର ଡିସେମ୍ବର ଚାଲିଛି। ତ ଓବିୟସ୍ କଥା ଷ୍ଟକ୍ କ୍ଲିୟରାନ୍ସ ଅଫର ଚାଲିଛି ପ୍ରାୟ ସବୁଆଡ଼େ। ତ ଆପଣ ବି ଚାହୁଁଛନ୍ତି ଗୋଟେ ଭଲ ରେଟ୍ରେ, ବେଶୀ ନେଗୋସିଏସନରେ ଆଉ ଗୋଟେ ଜେନ୍ୟୁନ୍ ରେଟ୍ରେ ଗାଡ଼ି ନେବା ପାଇଁ, ଆପଣ ଲାଷ୍ଟ ଟାଇମ୍ ନୀଳଚକ୍ର ମୋଟର୍ସର ଭିଡ଼ିଓଜ ମଧ୍ୟ ଦେଖିଥିଲେ ଆଉ ଆପଣଙ୍କ ଭଲ ପାଇବା ଆପଣ କମେଣ୍ଟସ୍ ମାଧ୍ୟମରେ ଦେଖିଲେ। ଆଉ ବହୁତ କିଛି ଗାଡ଼ି ଯେଉଁମାନେ ନେବା ପାଇଁ ଚାହୁଁଥିଲେ କମ୍ ରେଟ୍ରେ, ସେମାନେ ଆସି ଗାଡ଼ି ମଧ୍ୟ ନେଇକି ଯାଇଥିଲେ।
ନେଇ
ବିଭିନ୍ନ ଜାଗାରୁ ଆସିକି ନେଇଥିଲେ। ଆଉ ବହୁତ ଖୁସି ଲାଗିଲା କି ଆକ୍ଚୁଆଲି ଆମ ଭିଡ଼ିଓଜ ଦେଖିକି ଗାଡ଼ି ଯାଉଛି, ଡିଲର ମାନେ ଖୁସି ଅଛନ୍ତି, କଷ୍ଟମର ମଧ୍ୟ ଖୁସି ଅଛନ୍ତି। Thank you so much ଆପଣମାନେ ସବସ୍କ୍ରାଇବ କରିଥିବାରୁ ଚ୍ୟାନେଲକୁ। ବାକି ରହିଲା ଆମର ଫାଇନାନ୍ସ ଅଲ୍ ଓଡ଼ିଶା କର?
ଫାଇନାନ୍ସ ଅଲ୍ ଓଡ଼ିଶା ହେଇଯିବ। ଆପଣଙ୍କର ଆପଣଙ୍କର ହିରୋରେ ଅଛି, ଚୋଳା ଅଛି, ମହିନ୍ଦ୍ରା ଅଛି, ପୁନେବାଲା ଅଛି, ଆପଣଙ୍କର HDB ଅଛି, HDFC ଅଛି, ସବୁର ଆଭେଲେବଲ ଅଛି।
କଣ ଫାଇନାନ୍ସ ସବୁ ଅଛି? ଆଚ୍ଛା, ଏବେ ଏୟୁ ଫାଇନାନ୍ସ ଗୋଟେ ଆସିଥାଏ?
ହଁ, ଏୟୁ ଫାଇନାନ୍ସ ର ଆମେ ତ ଫାଷ୍ଟ ଷ୍ଟାର୍ଟ କରିନୁ। ବାହାର କେସ୍ ଆସୁଛି କିଛିଟା। ଏ ତ ଆସିଲେ ଆମେ ତାକୁ ବି କରିପାରିବୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନାହିଁ ସେଗୁଡ଼ା?
ସେଗୁଡ଼ା ସବୁ ଇନ୍ସୁରାନ୍ସ ପେପର, ଅପଡେଟ୍ ପେପର ରହୁଛି।
Paper update.
ଯୋଉଗୁଡ଼ା ବି ଧରନ୍ତୁ ଆମେ ଗାଡି ନେଲା ବେଳକୁ ଇନ୍ସୁରାନ୍ସ ସରିଯାଇଥିବ, ସେଟା ଆମେ ଇନ୍ସୁରାନ୍ସ କରିକି ଦବୁ।
କରିକି ଦବା।
ସେଟା କିଛି ଅସୁବିଧା ନାହିଁ।
ଆଉ ଓନରସିପ କେତେ ଦିନ ଭିତରେ ହେଇଯିବ?
ଓନରସିପ ଆପଣଙ୍କୁ 2 ମନ୍ଥସ ଭିତରେ ଲାଗିବ।
2 ମାସ?
ହଁ, 60 ଡେଜ୍ ଲାଗୁଛି।
60 ଦିନ ଲାଗୁଛି।
ହଁ, ଆମେ 60 ଡେଜ୍ ନଉଛୁ କଣ ପାଇଁ? ଏବେ ସିଷ୍ଟମେଟିକ କଣ ଚେଞ୍ଜ ହେଇଗଲାଣି, ଯୋଉଟା କି ଆପଣଙ୍କ ଆଗରୁ କ୍ୱିକଲି ହେଇଯାଉଥିଲା। ଏବେ ହଁ, ସ୍ଲଟ୍ ହିସାବରେ ଯାଉଛି।
ଏବେ ସ୍ଲଟ୍ ହିସାବରେ।
ତାପରେ କଷ୍ଟମରକୁ ବହୁତ ଆସିବାକୁ ପଡେ। ଏବେ ବି ଡକଉଛନ୍ତି, ମାନେ ଆସିକି ପ୍ରେଜେଣ୍ଟ ରହିକି ତାଙ୍କର ଭେରିଫିକେସନ କରିବାକୁ ପଡୁଛି। ସେଥିପାଇଁ ସେଇଟା ପାଇଁ ଟିକେ ଡିଲେ ହଉଛି।
ମାନେ ଏଇଟା କିଛି ବି ହେଇପାରେ, ମାନେ ହୁଏତ ଆପଣ ଓନରସିପ ହୁଏତ 7 ଦିନରେ ବି ହେଇପାରେ, 15 ଦିନ ହେଇପାରେ, ମାସରେ ବି ହେଇପାରେ, 2 ମାସ ଭିତରେ ହେଇପାରେ।
ହେଇପାରେ, ହଁ।
ମ୍ୟାକ୍ସିମମ୍ ଟାଇମ୍ ଏଇଥିପାଇଁ ନିଆହଉଛି, ଗୋଟେ ଗୋଟେ କେସ୍ ବି ରହିଯାଉଛି ବେଳେ ବେଳେ, ଡକୁମେଣ୍ଟେସନ କୌଣସି ଗୋଟେ ଇସ୍ୟୁ ଯଦି ରହିଯାଉଛି, ସେ କେସ୍ରେ ବି ଆଠ ଯଦି କହିବେ ଆସିବା ପାଇଁ, ଦି ଜଣ ଓନରକୁ ଆସିବା ପାଇଁ।
ଧରନ୍ତୁ ଗୋଟେ କିଏ ଏନଓସି ଟା ଆଣିଛି, ତାର ଏନଓସି ଟା ଏକ୍ସପାୟରି ହେଇଯାଇଛି, ତାକୁ ପୁଣି ଗୋଟେ ଏନଓସି ଇସ୍ୟୁ କଲା ବେଳକୁ 7 ଡେଜ୍ ଲାଗିଯାଉଛି କି 15 ଦିନ ଲାଗିଯାଉଛି।
15 ଦିନ ଲାଗିଯାଉଛି।
ସିଏ ଆସିକି ପହଞ୍ଚିବ, ତାପରେ ଯାଇକି ପେପର କାମ ହବ। ସିଏ ତା ଭିତରେ ଡିଷ୍ଟାନ୍ସ ଲାଗୁ 30 ଡେଜ୍ ଅଲରେଡି।
ଫାଷ୍ଟ ଓନର ଗାଡି ଯିଏ ବି ଗାଡି ଦେଇଛନ୍ତି, ଓବିୟସଲି କଥା ସିଏ ବି ଆଭେଲେବଲ ରହିବା ଦରକାର। ସିଏ ଯଦି ନଥିବେ ଆଭେଲେବଲ, କୁଆଡେ ଯାଇଥିବେ, ସିଏ ବି ପ୍ରୋବ୍ଲେମ।
ସେଇଟା ପ୍ରୋବ୍ଲେମ ହେଇଯିବ।
ତ ସବୁ ପ୍ରକାର ଜିନିଷ ଅଛି, ତ ଗୋଟେ ମ୍ୟାକ୍ସିମମ୍ ଟାଇମ ନେଇକି
ଟାଇମ ନେଇକି ଗୋଟେ ରଖା ହଉଛି ଆଉ।
ତ ଆପଣଙ୍କର ବି ଗୋଟେ ସାଟିସ୍ଫାଇଡ ଲାଗିବ, ନାଇଁ ଆକ୍ଚୁଆଲି ଏତିକି ଦିନ ଭିତରେ ଆମର ଓନରସିପଟା ଚେଞ୍ଜ ହେଇଯିବ। ବାକି ରହିଲା ଗାଡି ଅପଡେଟ୍ କରିକି ଆପଣଙ୍କୁ ଦିଆଯାଉଛି, ୱାଶ ପଲିସ କରିକି ଦିଆଯାଉଛି, ଇନ୍ ହାଉସରେ ୱାଶ ପଲିସ ଅଲରେଡି ଆଭେଲେବଲ ଅଛି। ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ମଧ୍ୟ ଆମେ କରିକି ଦେଇଦେବା।
କରିକି ଆଜ୍ଞା।
ଓକେ, ବାକି ରହିଲା ଡାଉନ ପେମେଣ୍ଟ, ଯଦି ଆପଣଙ୍କର ସିବିଲ ବଢିଆ ଥାଏ, କଣ କଣ ଡକୁମେଣ୍ଟ?
750 ଉପରେ ଯଦି ଥିବ, ଆପଣଙ୍କର ଆଧାର, ପ୍ୟାନ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ।
ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ। ବ୍ୟାଙ୍କ ଯୋଉମାନେ ବିଜନେସ୍ ଅଛି?
ଯୋଉମାନେ ବିଜନେସ୍ ଅଛି, ସେମାନେ ଆଇଟିଆର ଦେବେ।
ଆଇଟିଆର ଦେବେ। କେତେ ବର୍ଷ?
ଆଇଟିଆର 2 ଇୟର୍ସ ଦେବେ।
2 ଇୟର୍ସ।
ଆଇଟିଆର 2 ଇୟର୍ସ ଦେଲେ ଆଉ ବ୍ୟାଙ୍କିଂ ର ଦରକାର ନାହିଁ, ବ୍ୟାଙ୍କିଂ 3 ମନ୍ଥସ ମାଗିବେ।
ଓକେ, ବାକି କେୱାଇସି?
ବାକି ଆଧାର, ପ୍ୟାନ୍ ତ କମ୍ପଲସରି ସବୁଥିରେ ଦରକାର ହଉଛି ଆଉ।
ସବୁଥିରେ ଦରକାର ଅଛି। ମୋବାଇଲ ନମ୍ବର ହେଲେ ଓବିୟସଲି କଥା ଓଟିପି ଫୋଟିପି ଯିବ, ସବୁ ଜିନିଷ ହେଇଯିବ।
ସେତିକି।
ବାକି ଯଦି ଆପଣମାନେ ଆସୁଛନ୍ତି, ଯଦି ଆଉ ଜେନୁଇନିଟି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସାଙ୍ଗରେ ମେକାନିକ ମଧ୍ୟ ନେଇକି ଆସିପାରିବେ। ଅଲୱେଜ welcome, କାହିଁକିନା ମେକାନିକ ହେଲେ ଆପଣ ବି ସାଟିସ୍ଫାଇଡ ହେଇଯିବେ।
ସାଟିସ୍ଫାଇଡ। ଆପଣ ଇନଭେଷ୍ଟ କରିବେ ପଇସା ଗାଡି ଉପରେ, ମାନେ ଆପଣ କ୍ଲିୟର ହେଇକି ନେବାଟା ବେଟର।
ବାସ୍, ଓକେ। ତ ଆଜିକାଲି ତ ଆଉ ସେମିତି ଲୁଚା ଛପା କିଛି ନାହିଁ, ସବୁଆଡେ ଓପନ ହେଇଗଲାଣି ମାର୍କେଟ। ଠିକ ଅଛି, ଜଣେ ଯଦି ଗାଡି ଧରିକି ଆସୁଛି ବିକିବା ପାଇଁ, ତାହେଲେ 100 ଜଣ ଅଛନ୍ତି ଗାଡି କିଣିବା ପାଇଁ।
ଗାଡି କିଣିବା ପାଇଁ।
ଠିକ ଅଛି, ଆଉ ଆପଣ ଯଦି ଗାଡି କିଣିବାକୁ ଚାହୁଁଛନ୍ତି, ତାହେଲେ 100ଟା ଡିଲର ପଏଣ୍ଟ ବି ଅଛି, ଗାଡି ସେଠି ଆଭେଲେବଲ ଅଛି, ସେଇଟା କିଛି କଥା ନାହିଁ। କିନ୍ତୁ ଗୋଟେ ଜେନ୍ୟୁନ୍ ଡିଲର, ଜେନ୍ୟୁନ୍ ପ୍ରାଇସରେ ଭଲ ଗାଡି ନେଇଗଲେ ଆପଣ ସେକେଣ୍ଡ ଟାଇମ୍ ପୁଣି ଆସିବେ ସେଇ ଡିଲର ପଏଣ୍ଟକୁ, ସେଇଟା ହଉଛି ମ୍ୟାଟର। ଓକେ, ତ ଭଲ ପାଇବା ଏମିତି ଦଉଥାନ୍ତୁ। ମୁଁ ଦେବାଶିଷ, ଆମର ଚ୍ୟାନେଲ ନାଁ ହେଉଛି ବାଇକାର ବ୍ଲଗ ଇଣ୍ଡିଆ, ମୋର ପର୍ସନାଲ ଚ୍ୟାନେଲ ଦେବାଶିଷ ବେତର ବ୍ଲଗ୍ସ, ତାକୁ ମଧ୍ୟ ଭଲ ପାଇ ଦେଇଦେବେ। ପୁଣି ଦେଖା ହବ ନୀଳଚକ୍ର କାର ଗ୍ୟାଲେରୀରେ ଜାନୁଆରୀ ମାସରେ ଆପଣଙ୍କର ନୂଆ ଗାଡି ଡେଲିଭରି ସହିତ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।